ହେଁ? ଆମଡୁବି। କି ନା ତୋର?
ଶ୍ୟାମସୁନ୍ଦର।
ହେଁ, ଶ୍ୟାମସୁନ୍ଦର। ଆମଡୁବି ଘର। ଆଉ ଟ୍ରେନରୁ ଡିଆଁ କିନିକି ମାରିଲୁ?
ନା ମାରିନି।
ଆଉ ପଡ଼ିଲୁ କେମିତି ଟ୍ରେନରୁ? ଟ୍ରେନରେ ଆସୁଥିଲୁ ଯେ? ହେ ରେ ବାବୁ, ଟ୍ରେନରେ ଆସୁଥିଲୁ ତୁ? ଟ୍ରେନରେ ଆସୁଥିଲୁ ଯେ, ଆଉ ପଡ଼ିଲୁ କେମିତି ଏଠି?
ସେଠି ଓହ୍ଲେଇଥିଲି।
କେଠି? ଆଉ ତୋର ମୁଣ୍ଡ ଫାଟିଲା କେମିତି? ହେଁ?
ମୁଣ୍ଡ ସେ ମେଟାଲ ବାଜିଗଲା।
ଏ କେମିତି ପଡ଼ିଗଲୁ?
ଚଳନ୍ତା ଟ୍ରେନ୍ରୁ ପଡ଼ିଯାଇ ଯୁବକ ଗୁରୁତର। ଝାରପୋଖରିଆ ଥାନା ଅନ୍ତର୍ଗତ ମାଧବପାଳ ଗ୍ରାମ ନିକଟରେ ରେଲୱେ ଫାଟକରୁ 500 ମିଟର ଦୂରରେ ଜଣେ ଯୁବକ ବାଙ୍ଗିରପୋଷି ରୂପସା ଡିଏମ୍ୟୁ ଟ୍ରେନ୍ରୁ କୌଣସି କାରଣରୁ ଖସି ପଡ଼ି ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ଦାମୋଦରପୁର ଗ୍ରାମର ଶ୍ୟାମ ସିଂ ବୋଲି ଜଣାପଡ଼ିଛି। ଚଳନ୍ତା ଟ୍ରେନ୍ରୁ ଅଜାଣତରେ ଖସି ପଡ଼ିଛନ୍ତି ଅଥବା ଡିଆଁ ମାରି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।